ମଦ କାରବାର ବନ୍ଦ ପାଇଁ ତାତିଲେ ଗ୍ରାମବାସୀ। ନିଶା କାରବାରକୁ ବିରୋଧ କରିବାରୁ ଅଣ୍ଟା ଭିଡ଼ିଲେ ଗାଁ କମିଟି। ମଦ ବିକ୍ରି ବନ୍ଦ ନହେଲେ 20,000 ଟଙ୍କାର ଫାଇନ୍ ଏବଂ ଗାଁରୁ ବାସନ୍ଦ କରିବାକୁ ଗାଁ କମିଟିରେ ନିଷ୍ପତ୍ତି ହୋଇଛି। ବରଗଡ଼ ଜିଲ୍ଲା ତାଳପଦର ଗାଁରୁ ଆସିଛି ଏଭଳି ଦୃଶ୍ୟ। ତାଳପଦର ଗାଁର ମହିଳାମାନେ ନିଶା କାରବାରକୁ ବିରୋଧ କରି ଜିଲ୍ଲାପାଳ ଅଫିସକୁ ଯାଇ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ସେହିଭଳି ପଦ୍ମପୁର ଘନାମାଲ ଗାଁରେ ମଧ୍ୟ ନିଶା କାରବାରକୁ ବିରୋଧ କରାଯାଇଛି। ବିଭିନ୍ନ ସମୟରେ ନିଶାକୁ ବନ୍ଦ କରିବା ପାଇଁ ପୋଲିସରେ ଅଭିଯୋଗ କରିଥିଲେ ହେଁ କେହି ଶୁଣୁନାହାନ୍ତି, ଏ ସମ୍ପର୍କରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଗାଁ କମିଟିର ନିଷ୍ପତ୍ତି ଅନୁଯାୟୀ ଗାଁରେ ମଦ ବିକ୍ରି କରିବ ଯିଏ, ତାକୁ 20,000 ଟଙ୍କା ଫାଇନ୍ ଏବଂ ଗାଁରୁ ବାସନ୍ଦ କରାଯିବ, ଏ ସମ୍ପର୍କିତ ନିଷ୍ପତ୍ତି ସାମ୍ନାକୁ ଆସିଛି। ମଦ ବିକିଲେ 20,000 ଟଙ୍କାର ଫାଇନ୍, ତା ସହିତ ଗାଁରୁ ବାସନ୍ଦ କରିବ ଗାଁ କମିଟି, ଏ ନିଷ୍ପତ୍ତି ନିଆଯାଇଛି। ଆଉ ଏହାକୁ ନେଇକି ସେମାନେ ବର୍ତ୍ତମାନ ସମୟରେ ତାତିଛନ୍ତି ଏବଂ ଜିଲ୍ଲାପାଳ ଅଫିସକୁ ଯାଇକି ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି।
ବରଗଡ଼ ଜିଲ୍ଲାରେ ଦିନକୁ ଦିନ ନିଶା କାରବାର ହୁ ହୋଇ ବଢ଼ି ଚାଲିଛି। ଅନ୍ୟପଟେ ଯଦି କହିବା, ହତ୍ୟା, ଦୁଷ୍କର୍ମ, ଚୋରି, ଡକାୟତି ଭଳି ସଙ୍ଗୀନ ଅଭିଯୋଗ ଆସୁଛି। ତା ସହିତ ପୁଲିସ ଆଖି ଦୃଶିଆ ରେଡ୍ କରୁଛି ଓ ପୁଣି ଛାଡ଼ି ଦେଉଛି। ତ କୋଉଠି ନା କୋଉଠି ଆମେ ଯଦି କହିପାରିବା, ଏବେ ଅଣ୍ଟା ଭିଡ଼ିଛନ୍ତି ମହିଳାମାନେ। ତାଙ୍କ ଗାଁରେ ମଦ ବିକ୍ରି ହେଉଛି, ମଦକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ସେମାନେ ଅଣ୍ଟା ଭିଡ଼ିଛନ୍ତି। ତ କୋଉଠି ନା କୋଉଠି ତାଲପଦରରୁ ଆସିଛନ୍ତି, ସିଧାସଳଖ ଆଲୋଚନା କରିବା। ଆପଣଙ୍କ ଗାଁରେ କେମିତି ସମସ୍ୟା ରହିଛି, କୋଉଥିପାଇଁ ଆପଣ ଜିଲ୍ଲାପାଳ ଅଫିସକୁ ଆସିଛନ୍ତି ଆଜି?
ଆମେ ସାର୍ କି ଆମେ ଇ ମଦ ନିଶା ବନ୍ଦ ହଉ। ଆର୍ ଆମର୍ ଗାଁର ବହୁ ଝିଅ ମାନେ ବହୁତ ଅସୁବିଧା ହଉଛନ୍। ଭୂତି ଭରା କରିକିରି ଆମେ ଚଲୁଛୁଁ କେତେ ନ, ଆରୁ ଆମେ ପ୍ୟାନ୍ can ଟିକେ ଲାଗି ଅସୁବିଧା ହଉଛୁ। ଆମେ ହଙ୍କରିଆ ମାନେ ଗୁଡ଼ା ଦଉଛନ୍ ଯେ ମଦ ପାନ୍ ବିକୁଛନ୍, ଯେନୁ ଆମେ ସପ୍ଲାଇ ପାନ୍ ଟିକେ ଛିନି ଗଲା ରାତି ସେଟାକେ ଚୁପା ଗଲା, ଚୁପା ଗଲା, ଚୁପା ଗଲା। ଆମର୍ ଭାଇମାନେ ଯେନ୍ ଅଛନ୍, ଆମେ ଯାଉଛୁ ପିନ୍ଧା ଘିନି ଯାଉଛ ବୋଲୁଛନ୍, ତାଙ୍କର ମେହେଜି ମାନଙ୍କର ଲାଗି।
କାଣା ବିକ୍ରି ହଉଛି ତୁମର ହେନୁ?
ଆମର ହେନୁ କରେଶ, ରନ୍ଧା ମଦ, ବିଦେଶୀ, ଦେଶୀ, ବିନା ସରକାରୀ ଟେଷ୍ଟ ଦେଇକରି ମଦ ସବୁ କିଛି ବିକୁଛନ୍। ଗାଡ଼େ ତୁପୁଛନ୍, ଗଞ୍ଜେଇ ସବୁ ବିକୁଛନ୍। ଆଉ ସେମାନଙ୍କ ମନା କଲେ ସେମାନେ ଏ ତମକୁ ଥାନାକେ ନେମୁ ବୋଲିକିରି କହୁଛନ୍ ଆମକୁ। ଅର୍ ଇ ଗଲା ରାତି ଛାଣିକରି ଆର ରାତି ଡାକିଥିଲୁ ଆମେ, ସାର୍ ଯାଇଥିଲେ ବିଜେପୁର ଯାଇଥିଲେ। ମତେ ବେଲେ ଯଜ୍ଞସେନୀ ପ୍ରଧାନ କେନ୍ଟା ବେଲେ ଆମର୍ ଘରର ମାମୁଁ ବସୁନ୍, ସେମାନେ କହିଥିଲେ ମୋର୍ ନା ଆମର୍ ଘରକେ ଗଲେ ମୁଇଁ ଦୁଇ ଗରସା ଭାତ ଖାଇଛି, 3 ନମ୍ବର ଗରସା ଭାତ ନି ଗିଲି। ଅର୍ ଆମର୍ ଗୋଷ୍ଠୀ ମାନଙ୍କୁ ମୁଇଁ ଡାକି ଗଲି ବେଲକେ ସେ ଆଜ୍ଞା ମାନେ ପଲେଇ ଗଲେ ବେଲେ କିନି ଆମେ ସବେ ହୁଆ ହେଇକି ତାଙ୍କର ପଛେ ପଛେ ନା କୁଦାତେଲ ଗଲୁ।
କିଏ ନି ଶୁନବାର ଆପଣଙ୍କର କଥା?
ହଁ, କିଏ ନି ଶୁନବା।
ତ କାଣା ଅସୁବିଧା ହେଲା ଯେ ଆପଣ ଜିଲ୍ଲାପାଳ ଅଫିସକୁ ଆସିଲେ, କାଣା ଦାବି ନେଇକରି?
ଆମେ ଆମର GPLF ରେ ମଦ ବନ୍ଦ ହଉ ବୋଲିକିରି ଆମେ ଜିଲ୍ଲାପାଳ ପାଖକୁ ଆସିଛୁ।
କେନ୍ତା ଅବସ୍ଥା ହଉଛି ମଦ ପିଇବାର ଲାଗି ବୋଲେ, କେନ୍ତା ଅବସ୍ଥା?
ମଦ ପିଇବାର ଲାଗି, ମଦ ପିଇକରି ତ ଗାଲି ଝଗଡ଼ ହଉଛେ, ପରିବାର ଅଶାନ୍ତି ରହୁଛନ୍, ଗାଁରେ ଗାଲି ଝଗଡ଼ ଅଶାନ୍ତି ସବୁ ହଉଛେ। ମଦ ପିଇକରି କିଡନୀ ଖରାପ ହେଇଯାଉଛେ। କେତେ ଛୋଟ ଛୋଟ ଛୁଆମାନେ ମଦ ପିଇ ବସଲେନ, ବିଡ଼ି ପିଉଛନ୍, ଗଞ୍ଜେଇ ପିଉଛନ୍, ଆଉ ଗାଲି ଗୋଲମାଲ ସବୁବେଲେ ଚାଲିଛେ।
ଆଜି ଜିଲ୍ଲାପାଳ ଅଫିସ ତ କଣ ପ୍ରତିଶ୍ରୁତି ଦେଲେ?
ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍, ଆମେ ଉପରକେ କାଗଜ ପତ୍ର ପଠଉଛୁଁ ଆଉ ତୁମର କଥା ଆମେ ରଖଲୁ, କର୍ମ କହୁଛୁ।
ନହେଲେ?
ନହେଲେ ହେନ୍ତା କିଛି ତ ନାଇଁ, କର୍ମ କହିଛନ୍। ତ ଆମେ ଫେର୍ ନେକ୍ସଟ ଟାଇମ୍ ଫେର୍ ଆସ୍ମୁ। କରୁଛନ୍ ନ କରବାର୍ ଆମେ ଦେଖୁଛୁଁ ଗୋଟେ ସପ୍ତାହ, ଫେର୍ ଜିଲ୍ଲାପାଳ ପାଖକୁ ଫେର୍ ଆସ୍ମୁ।
ତ ଆଉ ଗୋଟେ ଅଞ୍ଚଳରୁ ଆସିଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, କଣ ସମସ୍ୟା ରହିଲା, କାହିଁକି ଆପଣ ଜିଲ୍ଲାପାଳ ଅଫିସକୁ ଆସିଲେ?
ସାର୍, ମୋର ନାଁ ହଉଛେ ସନ୍ତୋଷ ଗଡ଼ତିଆ, ଗାଁ ଘନାମାଲ, ମୋର ବ୍ଲକ ହଉଛେ ପଦମପୁର, ଥାନା ମେଲଛାମୁଣ୍ଡା। ସାର୍, ଆମର ଗାଁରେ ବେଆଇନ ମଦ ବିକ୍ରି ଚାଲିଛି ଦୀର୍ଘ 8-10 ବର୍ଷ ହେଲାଣି। ତାକୁ କେବେ ବନ୍ଦ କରୁନାହାନ୍ତି, କୌଣସି ଲୋକ କେହି ବନ୍ଦ କରୁନାହାନ୍ତି। ଯେତେ କହିଲେ ବି ଉଲ୍ଟା ଧମକ ଦେଉଛନ୍ତି। ତାପରେ ଆମେ ଗାଁ ବାଲେ ଗୋଟେ ଡିସାଇଡ୍ କଲୁ ଯେ ଆମେ ଏଇ ମଦଟା କେମିତି ବନ୍ଦ କରିଦେବା, କାହିଁକି ନା ସମସ୍ତ ମାନେ ପିଲାମାନେ ମଦ ପିଇକି ମରିଯାଉଛନ୍ତି, ମାନେ ଯବାନ ସମୟରେ କାହାର କିଡନୀ ଖରାପ ହେଲା, କାହାର କାଣା, ଏମିତି ବହୁତ ମଦ। ତାପରେ ଘରେ ଘରେ ଗଣ୍ଡଗୋଳ ଚାଲିଛି, ପ୍ରତ୍ୟେକ ଘରେ ଯେତେ ମଦ ବିକୁଛନ୍ତି ଗଣ୍ଡଗୋଳ ଚାଲିଛି, ଗାଁ ରାସ୍ତାରେ ଗଣ୍ଡଗୋଳ ଚାଲିଛି, ବନ୍ଧ ଘାଟରେ ଗଣ୍ଡଗୋଳ ଚାଲିଛି, ସବୁ ଜାଗାରେ ଗଣ୍ଡଗୋଳ ଚାଲିଛି। ସେଥିପାଇଁ ଆମେ ଗୋଟେ ଡିସାଇଡ୍ କରିଛୁ କି କେମିତି ବନ୍ଦ କରିଦେବା।
ମାନେ ଗୋଟେ ପ୍ରକାର ଅଣ୍ଟା ଭିଡ଼ିଥିବା ବେଳେ ଗାଁ କମିଟି ନିଷ୍ପତ୍ତି ନେଇଛି, ଯିଏ ମଦ ବିକିବ ତାକୁ 20,000 ଟଙ୍କା ଫାଇନ୍ ଓ ଗାଁରୁ ତାକୁ ତଡ଼ାଯିବ, ନଚେତ୍ ଏ ଆନ୍ଦୋଳନ ଆଉ ତୀବ୍ରତର ହେବ ବୋଲି ଗ୍ରାମବାସୀ ଦେଇଛନ୍ତି ଚେତାବନୀ। ବରଗଡ଼ରୁ ଅନ୍ତମଟାରୀ।
କନକ ନ୍ୟୁଜ୍।